ଉଦ୍ଦେଶ୍ୟ ହେଲା 2024 ମସିହାରେ ସାଧାରଣ ନିର୍ବାଚନରେ ବିଜେପିର ପ୍ରାର୍ଥୀ ହୋଇଥିବା ଶିଶିର ମିଶ୍ର 4.5 କୋଟି ଜନତାଙ୍କର ମାନସ ହୃଦୟର ସ୍ପନ୍ଦନ ମାନ୍ୟବର ବିରୋଧୀ ଦଳ ନେତାଙ୍କ ଉପରେ ଯେଉଁ ଟିପ୍ପଣୀ ରଖିଛନ୍ତି, ସେ ଟିପ୍ପଣୀକୁ ଆମେ ଘୋର ନିନ୍ଦା କରିବା ସହିତ ମଧ୍ୟ ଖଣ୍ଡନ କରୁଛୁ। ସେ ଯେଉଁ ଟିପ୍ପଣୀ କରିଛନ୍ତି ପୁରା କଳ୍ପକଳ୍ପିତ ମିଥ୍ୟା ଅପରିପକ୍ୱ ରାଜନୀତିକ ବ୍ୟକ୍ତିର ଭାଷା। ସେ କହିଲେ ଯେ 18 ମାସ ଭିତରେ, ନିର୍ବାଚନ ସରିଲାର 18 ମାସ ଭିତରେ ନବୀନ ବାବୁ ଆସିନାହାନ୍ତି ହିଞ୍ଜିଳି। ଆକୁ ଆମେ ଖଣ୍ଡନ କରୁଛୁ, ଏତେ ମିଥ୍ୟା ଆରୋପ। ଗତ ନଭେମ୍ବର ମାସରେ ଅଦିନିଆ ବର୍ଷାରେ ଚାଷୀମାନେ ହନ୍ତସନ୍ତ ହେବା ସମୟରେ ନବୀନ ବାବୁ ଚାଷୀମାନଙ୍କ ଦୁଃଖ ଜଣାଇବା ପାଇଁ ହିଞ୍ଜିଳି ଆସିଥିଲେ ଏବଂ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ଫଳରେ ନବୀନ ବାବୁଙ୍କର ଗସ୍ତ ଯିବା ପରେ ସରକାର ବାଧ୍ୟ ହୋଇ ଡରିକିରି ଚାଷୀମାନଙ୍କୁ ଧାନ ନେଲା ଏବଂ ନବୀନ ବାବୁ 18 ବର୍ଷ 18 ମାସ ଭିତରେ କେମିତି ଆସିନାହାନ୍ତି? ନବୀନ ବାବୁ ତ ହିଞ୍ଜିଳି ଗସ୍ତ କରିଛନ୍ତି। ଏକ ନମ୍ବର 2 ହେଲା, ସିଏ କହୁଛନ୍ତି ହିଞ୍ଜିଳିର ଦାୟିତ୍ୱ କୌଣସି ଏକ ଅଫିସର ବୁଝୁଛନ୍ତି। କେବେ ବି ନବୀନ ବାବୁଙ୍କର 24 ବର୍ଷ ଭିତରେ କୌଣସି ମଧ୍ୟ ଅଫିସର କେବେ ବି ପଲିଟିକାଲ ଦାୟିତ୍ୱ ବୁଝିନାହାନ୍ତି। ମୁଁ 2000 ମସିହାରୁ 2023 ମସିହା ପର୍ଯ୍ୟନ୍ତ ମୁଁ କହୁଛି, ମୁଁ ଭାରତୀୟ ଜନତା ପାର୍ଟିରେ ଥିଲି। ମୁଁ ଦେଖିଛି ସେ ସମୟରେ କୌଣସି ଅଫିସର ମଧ୍ୟ ରାଜନୈତିକ କଥା ବୁଝିବା ପାଇଁ ନବୀନ ବାବୁଙ୍କର କେବେ ମଧ୍ୟ ନଥିଲେ ନାହିଁ। ନବୀନ ବାବୁ ତ ବର୍ତ୍ତମାନ ଏବେ ଆମ ସମସ୍ତଙ୍କୁ, ମୋତେ DRDA nominee କରିଦେଇଛନ୍ତି, ହିଞ୍ଜିଳିର ଦେଇଛନ୍ତି, ବ୍ଲକର ଦେଇଛନ୍ତି, ମ୍ୟୁନିସିପାଲିଟିର ନୋମିନି ଦେଇଛନ୍ତି। ଏଣୁ କୌଣସି ପ୍ରକାର ଅଫିସର କି ପଲିଟିକାଲ କଥା ବୁଝିବା ପାଇଁ କେବେ ଦେଇନାହାନ୍ତି। ନମ୍ବର 3 ହେଲା, ସିଏ କହୁଛନ୍ତି ବିକାଶ ହେଇନି। 2000 ମସିହାରେ ଯିଏ ହିଞ୍ଜିଳି ଦେଖିଥିବ, ଆଜି ହିଞ୍ଜିଳି ଦେଖିଥିବ, ସିଏ ଜାଣିବ ଯେ ହିଞ୍ଜିଳିର କ'ଣ ବିକାଶ ନ ହେଇଛି। ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଗାଁରେ ସ୍କୁଲ କଲେ, ପଞ୍ଚାୟତରେ ହାଇସ୍କୁଲ କଲେ ଏବଂ ସବୁ ଜାଗା ପାକ୍କା ଘର ପିଲାମାନଙ୍କ ପାଇଁ କରାହେଲା ଏବଂ ସେ ସମୟରେ ସ୍କୁଲ ଶିକ୍ଷକ ଥିଲେ। ଆଜି ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ସ୍କୁଲ ଆଗରେ ଶିକ୍ଷକର ମରୁଡ଼ି। ଦ୍ୱିତୀୟ ହେଲା ସ୍ୱାସ୍ଥ୍ୟ। 2000 ମସିହାରେ ହିଞ୍ଜିଳିରେ ଗୋଟିଏ ମାତ୍ର ଡକ୍ଟର ଥିଲେ, କିନ୍ତୁ ନବୀନ ବାବୁଙ୍କ ଅମଳରେ CSC Dayanidipur ଗୋଟେ ହେଲା ଏବଂ ହିଞ୍ଜିଳିରେ ସବ୍ ଡିଭିଜନ ହସ୍ପିଟାଲ ଗୋଟେ ହେଲା 40 କୋଟି ବ୍ୟୟରେ। ଏବଂ ନବୀନ ବାବୁଙ୍କ ଅମଳରେ ସେ ସମୟରେ ସମସ୍ତ ପ୍ରକାର ଡକ୍ଟର, ନର୍ସ ସବୁ ଷ୍ଟାଫ୍ ଥିଲେ। ଆଜି ଦୁଃଖର ବିଷୟ, ଡାକ୍ତର କାହିଁ, ଗୋଟେ ଫାର୍ମାସିଷ୍ଟ ମଧ୍ୟ ନାହିଁ ଏ ସରକାର ଆସିଲା ପରେ। ନବୀନ ବାବୁଙ୍କ ଅମଳରେ ପ୍ରତ୍ୟେକ ଗାଁକୁ ପାକ୍କା ରାସ୍ତା, ସବୁ ଜାଗା ରାସ୍ତା, ଯୁଆଡ଼େ ଆପଣମାନେ ଗଣମାଧ୍ୟମ ଯାଉଥିବେ ଦେଖୁଥିବେ କେମିତି ରାସ୍ତା ଚକାଚକ ହେଇଥିଲା, କିନ୍ତୁ ଆଜି ରାସ୍ତା ମରାମତି ମଧ୍ୟ ହେଇପାରୁନାହିଁ ଏ ସରକାର ଆସିଲା ପରେ। ଚାରିଆଡ଼େ ଆପଣ ଦେଖିବେ, ନବୀନ ବାବୁ ଅମଳରେ ପ୍ରତ୍ୟେକ ଗାଁକୁ ବିଜୁଳିର ବ୍ୟବସ୍ଥା କରାଯାଇଥିଲା। ଆଜି ସେ ଅବସ୍ଥା ମଧ୍ୟ ଅସୁବିଧା ହେଲାଣି, ତାର ମେଣ୍ଟେନ୍ ମଧ୍ୟ ସରକାର ଆସିଲା ପରେ ହେଇପାରୁନି। ଲୋକମାନଙ୍କ ପିଇବା ପାଇଁ ପାଣି, ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ବ୍ୟକ୍ତି କିପରି ପାଣି ପିଇବେ ସେ ପାଣିର ବ୍ୟବସ୍ଥା ମଧ୍ୟ ନବୀନ ବାବୁ କରିଛନ୍ତି। ଏ ସରକାର ଅମଳରେ କ'ଣ ବିକାଶ ହେଇଛି ଓଡ଼ିଶାରେ ଗୋଟିଏ ମଧ୍ୟ କେଉଁ ହିଞ୍ଜିଳିରେ କ'ଣ ଓଡ଼ିଶାରେ, ମୁଁ ଆଜି ଚ୍ୟାଲେଞ୍ଜ ମାରୁଛି, ଖୋଲା ମଞ୍ଚ ଗୋଟେ କରିଦେବା ଜନସାଧାରଣ ତରଫରୁ। ସେପଟେ ଭାରତୀୟ ଜନତା ପାର୍ଟିର ନେତା ଠିଆ ହେବେ, ଏପଟେ ଆମେ ଠିଆ ହେବୁ। ନବୀନ ବାବୁ 24 ବର୍ଷ ଭିତରେ କ'ଣ କରିଛନ୍ତି, ଦେଢ଼ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି କ'ଣ କରୁଛି, ତାପରେ ମଧ୍ୟ ଟିକିନିକି ହିସାବ ମଧ୍ୟ ଆମେ ମାଗିବୁ। କିଛି ବିକାଶ କରିନାହାନ୍ତି ଏମାନେ। ବିକାଶ କ'ଣ କରିଛନ୍ତି? ମାଫିଆ ରାଜ, ଯେତିକି ମାଫିଆ, ବାଲି ମାଫିଆ, ପଥର ମାଫିଆ, ମଦ ମାଫିଆ, ଜଙ୍ଗଲ ମାଫିଆ, ସବୁ ମାଫିଆମାନଙ୍କର ଏମାନଙ୍କର ହେଉଛି ଦୋସ୍ତି। ଯେତିକି ବିଜେପିର ଯେତିକି ନେତାମାନେ, ଏଇ ନେତାମାନେ ମୁଁ ଦେଖୁଛି ଏଇଠି ହରଲୁଟ ଏମାନେ ଚାଲିଛନ୍ତି, ଯାହାକୁ ବୋଲେ ତାହାକୁ ସେମାନେ ଖାଲି ହରଲୁଟ ଚାଲିଛି। କିଛି ମଧ୍ୟ ଏଠି ମାଟି ସୋଲେ ମଧ୍ୟ ପଡ଼ିନି। ଆପଣ ଗାଁ ଗାଁ ମଧ୍ୟ ଯାଉଛନ୍ତି। ନବୀନଙ୍କ ଲୋକପ୍ରିୟତା କମିନି, ଲୋକପ୍ରିୟତା ସଦାବେଳେ ରହିଛି, ରହିବ। 2024ରେ ଯେଉଁ ନିର୍ବାଚନ ହେଇଥିଲା, ସେ ନିର୍ବାଚନ ହେଉଛି ଯନ୍ତ୍ରର ନିର୍ବାଚନ ହେଇଥିଲା, ଲୋକତନ୍ତ୍ର ନିର୍ବାଚନ ହେଇଥିଲା। 2027ରେ ଏଇ ଜନସାଧାରଣ ତାକୁ ଭଲ ଜବାବ ଦେବେ। ଏପରି ମିଥ୍ୟା କଳ୍ପକଳ୍ପିତ ଏ ଯେଉଁ ଟିପ୍ପଣୀ ଦେଉଛନ୍ତି, ଆଇରୁ ବିରତ ରୁହନ୍ତୁ। ଭାରତୀୟ ଜନତା ପାର୍ଟିର ନେତାକୁ ଆମେ କହିଦେବାକୁ ଚାହୁଁ କଥା, 2000 ମସିହାରେ ଆମର ଏଠି ତହସିଲ ନଥିଲା, ଟ୍ରେଜେରୀ ନଥିଲା। ନବୀନ ବାବୁ ଆସିଲା ପରେ ଅଫିସ, ତହସିଲ, ନୂତନ ଅଫିସ ଖୋଲା ହେଲା, ଟ୍ରେଜେରୀ ମଧ୍ୟ ଖୋଲା ହେଲା। ଶେରଗଡ଼ରେ ତହସିଲ ଖୋଲା ହେଲା, ନୂଆ ତହସିଲ, ନୂଆ ସବ୍ ରେଜିଷ୍ଟ୍ରାର ଅଫିସ, ନୂଆରେ ଅନ୍ୟାନ୍ୟ ଅଫିସ ମଧ୍ୟ ଖୋଲା ହେଲା ଏବଂ RD ତ ସଙ୍ଗେ ସଙ୍ଗେ ମଧ୍ୟ ପିଡବ୍ଲ୍ୟୁଡ଼ିର ସବ୍ ଡିଭିଜନ ମଧ୍ୟ ଅଫିସ୍ ଖୋଲା ହେଲା। ଆଉ କ'ଣ ନବୀନ ବାବୁ କରିନାହାନ୍ତି? ତେବେ ଦେଉଛନ୍ତି ମିଡ଼ିଆରେ ରହିବେ କାହିଁ? ଲୋକ ବର୍ତ୍ତମାନ ଝୁରିଲେଣି ନବୀନ ପଟ୍ଟନାୟକକୁ, ତାହେଲେ କିଛି ତ ଡାଇଭର୍ଟ କରିବାକୁ ପଡ଼ିବ। ତେଣୁକରି ସିଏ ଗୋଟେ ବାଚାଳାମି, ଗୋଟେ ପ୍ରକୃତିର ଗୋଟେ ଭାଷା ଗୋଟେ ସେ ପ୍ରୟୋଗ କରୁଛନ୍ତି ନବୀନ ପଟ୍ଟନାୟକ। କୌଣସି ପ୍ରକାର ଆପଣମାନେ ତ ଜାଣିଛନ୍ତି, ଜନସାଧାରଣ ବର୍ତ୍ତମାନ କହୁଛନ୍ତି ନବୀନ ପଟ୍ଟନାୟକ, ଆମେ ଯେଉଁ ନବୀନ ପଟ୍ଟନାୟକଙ୍କୁ ଭୋଟ ଯେଉଁ ଦେଲେନି, ଯେଉଁ ସରକାରକୁ ଯେଉଁ ଇଏ କଲେ, ଲୋକ ଝୁରୁଛନ୍ତି ଆମେ କେଡ଼େ ବଡ଼ ଭୁଲ କାମ କରୁଛୁ। ଏମାନଙ୍କର ପ୍ରଲୋଭନରେ ଯେଉଁ ଏମାନେ କିଛି ପ୍ରଲୋଭନ ଜିନିଷ ଦେଖେଇଲେ, ଲୋକ କିଛି ବଦଳିଲେ, ବଦଳାଇ ଦେଲେ ସେ ଲୋକମାନେ। ବର୍ତ୍ତମାନ ଆଙ୍କର କ'ଣ କରୁଛନ୍ତି ବିକାଶ? ଦେଢ଼ ବର୍ଷ କ'ଣ ବିକାଶ କରୁଛନ୍ତି? ହିଞ୍ଜିଳିବାସୀ ତ ଜବାବ ଦେଇ ଦେବେ ନିଶ୍ଚିତ ଭାବରେ। ତାଙ୍କର ନେତାକୁ ଯଦି କିଏ ଗୋଟେ ମିଥ୍ୟା ଆରୋପ କରିବ, କ'ଣ ସେମାନେ ଜନସାଧାରଣ ସହିଯିବେ? ମିଥ୍ୟା ଆରୋପ କଲେ। ଆଜି ତ ମୁଁ କହୁଛି, ଭାରତୀୟ ଜନତା ପାର୍ଟି ଶଙ୍କରାଚାର୍ଯ୍ୟ ଆଜିକି 4 ଦିନ ହେଲାଣି ଭୋକରେ ଅଛନ୍ତି, ଅନଶନ କରୁଛନ୍ତି ଶଙ୍କରାଚାର୍ଯ୍ୟ, କାହିଁ ତାପରେ କହୁନାହାନ୍ତି? ଏଣୁ ଆମେ ଦୃଢ଼ ଖଣ୍ଡନ କରୁଛୁ, ଜନସାଧାରଣ ଆର ଉଚିତ ଜବାବ ଦେବେ। ନବୀନ ବାବୁ ଯାହା କରିଯାଇଛନ୍ତି ହିଞ୍ଜିଳିବାସୀଙ୍କ ପାଇଁ ବିକାଶ ଏବଂ ଓଡ଼ିଶା ପାଇଁ, ହିଞ୍ଜିଳି ପାଇଁ, ଓଡ଼ିଶା ପାଇଁ ସିଏ ଗୋଟେ ମାଇଲ ଖୁଣ୍ଟ। ସଦାବେଳେ ସିଏ ଅଛନ୍ତି ଜନମାନସ ନେତା ନବୀନ ବାବୁ। ସିଏ ଆସୁଛନ୍ତି, ସିଏ ଆସିବେ ଅତି ଶୀଘ୍ର, ସେ ହିଞ୍ଜିଳି ମଧ୍ୟ ଗ୍ରସ୍ତ କରିବେ।